ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବାରମ୍ବାର ଆଲୋଚନା ହୋଇଛି। ଏ ପ୍ରସ୍ତାବକୁ, କ୍ୟାବିନେଟର ମଞ୍ଜୁରୀକୁ ଆପଣ କେମିତି ଦେଖୁଛନ୍ତି? କଣ ଫାଇଦା ହେବ ଯେତେବେଳେ ଦେଶରେ ଗୋଟିଏ ନିର୍ବାଚନ ହେବ?
ନା, ଯାହା କହିଲେ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ହେଇଥିଲା, ସେ କମିଟି ତାର ସୁପାରିଶ କରିଛି ୱାନ୍ ନେସନ ୱାନ୍ ଇଲେକ୍ସନ ବିଷୟରେ। କିନ୍ତୁ କ୍ୟାବିନେଟ ଆଜି ମଞ୍ଜୁରୀ ଦେଇଛି, କାରଣ ଆଗରୁ ମଧ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ବି ଦେଇଥିଲେ ହବାକୁ ଯାଉଛି ଆସନ୍ତା ଅଧିବେଶନରେ। କିନ୍ତୁ ଏଇ ଅଧିବେଶନ କଥା ହଉଛି, ଏଇଭଳିଆ ଗୋଟେ ପ୍ରସ୍ତାବ କାର୍ଯ୍ୟକାରୀକୁ ହେଲେ ପ୍ରାୟ ସମ୍ବିଧାନରେ ଗୁଡ଼ିଏ ସଂଶୋଧନର ଆବଶ୍ୟକତା ପଡୁଛି ଏବଂ ସମ୍ବିଧାନର ପ୍ରତ୍ୟେକଟି ସଂଶୋଧନ ପାଇଁ ଲୋକସଭାରେ ଏବଂ ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ଦରକାର। ଏଇଟା ସିମ୍ପଲ ମେଜରିଟିରେ ହେଇପାରିବନି। ତେଣୁ ଏଗୁଡିଆ କଥା ସରକାର କରିପାରିବେ ଏ ବିଷୟରେ କାହାର ବିଶ୍ୱାସ ନାହିଁ। ଯେ ସରକାରୀ ଦଳ କରିବାକୁ ହେଲେ ଏଠି ଯଦି ବିରୋଧୀ ପକ୍ଷ ସାହାଯ୍ୟ ନ କରିବେ, ତାହେଲେ ଲୋକସଭାରେ 2/3, ରାଜ୍ୟସଭାରେ 2/3 ସମର୍ଥନ ଆଦାୟ କରିହବନି। ତେଣୁ ମୁଁ ଭାବୁନି ଏଭଳି ଗୋଟେ ପ୍ରସ୍ତାବ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହଉଛି ଗୋଟାଏ ଦେଶ ଗୋଟାଏ ନିର୍ବାଚନ ହେଲେ ଯୋଉ ବିଭିନ୍ନ ସମୟ ନିର୍ବାଚନ ଦ୍ଵାରା ଯୋଉ ସମୟ ନଷ୍ଟ ହଉଛି, ହବନି। କିନ୍ତୁ ଭାରତ ବର୍ଷ ଗୋଟେ ଫେଡେରାଲ କଣ୍ଟ୍ରିରେ ଯୋଉ ସଂଘୀୟ ବ୍ୟବସ୍ଥା ଯୋଉଠି ଅଛି, ସେଠି ଆପଣ ଏଠି ଏବଂ ପ୍ରେସିଡେଣ୍ଟ ସିଷ୍ଟମ ବି ନୁହଁ, ଏଠି ପାର୍ଲାମେଣ୍ଟ ସିଷ୍ଟମ ଉପରେ ଆମେ ଯାଉଛେ।
ଶ୍ରୀଯୁକ୍ତ ଦାସ, ତାହେଲେ ଆପଣଙ୍କ କହିବା କଥା ଯେ କୁହାଯାଉଛି ଶୀତ ଅଧିବେଶନରେ ଇଏ ବିଲ୍ ଆଣିବେ କେନ୍ଦ୍ର ସରକାର, କିନ୍ତୁ ଗୃହରେ ପାସ୍ ହେବା କଷ୍ଟ ହୋଇପାରେ, ଏ କଥା ଆପଣ କହୁଛନ୍ତି କି?
ନା, କେମିତି ସମ୍ଭବ ହବ ବୋଲି ମୁଁ ତ ଭାବୁନି। କିନ୍ତୁ ପାର୍ଲାମେଣ୍ଟ ଯେତେବେଳେ ଅଛି, ନିଶ୍ଚୟ ବିଲ୍ ଆସିବ ନିଶ୍ଚିତ। ଯେତେବେଳେ କ୍ୟାବିନେଟ ମଞ୍ଜୁର କରିଛି, ପାର୍ଲାମେଣ୍ଟରେ ବିଲ୍ କି ଆଣିପାରନ୍ତି ସେମାନେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ମୋଦି 3.0 ୟାର ଭିତରେ 100 ଦିନ ପୁରା ହେବା ପାଇଁ ଯାଉଛି। ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଇଏ ବିଲ୍ ଯେତେବେଳେ ସାମ୍ନାକୁ ଆସୁଛି ବା କ୍ୟାବିନେଟ ମଞ୍ଜୁରୀ ଆଣୁଛି, ଏହା ଅନେକ ଗୁରୁତ୍ୱ ବହନ କରୁଛି ଶ୍ରୀଯୁକ୍ତ ଦାସ।
ନାଇଁ, ସେ ଦେଖେଇବାକୁ ଚାହୁଁଛନ୍ତି ଯେ ସେ ସଭା ସେ କହୁଛି ମୋଦି 3.0 ଯୋଉଟା ଆପଣ କହୁଛନ୍ତି, ସେ କହୁନାହାନ୍ତି ଯେ ଗଲା ଦୁଇଟା ଯୋଉ ସରକାର ଥିଲା, ସେ ମୋଦିଙ୍କ ସରକାର ଆକ୍ଚୁଆଲି ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ସେନ୍ସରେ କୋଆଲିସନ ଗଭର୍ଣ୍ଣମେଣ୍ଟ ଏନଡିଏ। ତ କୋଆଲିସନ ଗଭର୍ଣ୍ଣମେଣ୍ଟରେ ସେ ଦେଖେଇବାକୁ ଚାହୁଁଛନ୍ତି ଯେ ୟେସ୍, ଯାହା ଚାଲିଥିଲା ସେୟା ଚାଲିଛି, ସିଏ ଯାହା ଅବଜେକ୍ଟିଭ ନେଇଛନ୍ତି ସେ ଅବଜେକ୍ଟିଭ ଅନୁସାରେ କାମ ହବ। ସେ ଅନୁସାରେ ମଧ୍ୟ ସେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ସେଇ କମିଟି ଶେଷରେ ଗଢିଥିଲେ। ଏଇଟା ଗୋଟେ ଏଜେଣ୍ଡା ଭାବରେ ସେ ନେଇଛନ୍ତି। ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ଶୀତକାଳୀନ ଅଧିବେଶନ ଆସିବ, ସେ ଭାବୁଛନ୍ତି ଏଇଟା ହେଲେ ତାଙ୍କର ଗୋଟେ ବଡ ଲକ୍ଷ୍ୟ ହାସଲ ହବ। ଗୋଟେ ହେଲା ୱାକଫ ଇଏ ଯୋଉ ବିଲ୍ଟି ଆସିଛି, ସେଇଟା ଗୋଟିଏ ଆଲୋଚନା, ସେଇଟା ଆସିବ। ସେଇଟା ଆସିଲେ ଯୋଉ ଲକ୍ଷ୍ୟ ଥିଲା ୟୁନିଫର୍ମ ସିଭିଲ କୋଡ ଦିଗରେ ଇଏ ଗୋଟେ ବଡ ପଦକ୍ଷେପ ହବ ବୋଲି ଭାବୁଛନ୍ତି ସେ। ଦ୍ୱିତୀୟ କଥା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ, ଏଇ ଯୋଉ ସ୍ଲୋଗାନ ତାଙ୍କର ଥିଲା, ସେଇଟା ମଧ୍ୟ ବି କ୍ୟାବିନେଟ ମଞ୍ଜୁର କରିଛନ୍ତି। କିନ୍ତୁ ଏଇଟା କ୍ୟାବିନେଟ ସେଇଟା ଆର ବିଲ୍ଟା ସଂଶୋଧନ ପାଇଁ ହୁଏତ ସିମ୍ପଲ ମେଜରିଟି ସମ୍ଭବ ହବ ଏବଂ ସିମ୍ପଲ ମେଜରିଟି ଲୋକସଭା, ବିଧାନ, ରାଜ୍ୟସଭାରେ ହୁଏତ ଶାସକ ଦଳ କରିପାରିବ। କିନ୍ତୁ 2/3 ମେଜରିଟି ସମ୍ବିଧାନ ସଂଶୋଧନ ପାଇଁ ଯୋଉ ଦରକାର, ସେଇଟା ମାନେ ହାସଲ କରିପାରିବେ ନାହିଁ, ମୋର ଘୋର ସନ୍ଦେହ ରହିଛି। ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ଏଇ ସ୍ଲୋଗାନଟାରେ ସହଜରେ ଗ୍ରହଣ କରିପାରିବେ ନାହିଁ। ମୁଁ ଜାଣିନି ସେତେବେଳକୁ ନୀତିଶ କୁମାର ଆଭିମୁଖ୍ୟ କଣ ହବ ବା ଚନ୍ଦ୍ରବାବୁ ନାଇଡୁଙ୍କର ଆଭିମୁଖ୍ୟ କଣ ହବ।
ଓକେ, ଯଦି ସାର୍ ଇଏ ଗୃହରେ ଇଏ ବିଲ୍ ଆଗତ ହେଉଛି ଏବଂ ବିରୋଧୀ ଏହାକୁ ସମର୍ଥନ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ଏଭଳି ଗୋଟିଏ ବ୍ୟବସ୍ଥାକୁ କେମିତି ଦେଖିବେ ଯଦି ଗୃହରେ ଏହା ପାସ୍ ହେଉଛି?
କିନ୍ତୁ ନିଶ୍ଚିତ ଭାବରେ ନାଇଁ, ତାର ତ ସେଥିରେ ଯୋଉ ୱାନ୍ ନେସନ ହେଇଛି, ସେଥିରେ ଏକାଥର ତ ହବ ନାହିଁ, ଦୁଇଟା ତିନିଟା ପର୍ଯ୍ୟାୟ ତାକୁ କରିବେ ସେମାନେ।
ଆଜ୍ଞା।
ଗୋଟାଏ ଥର କେତେ ଗୁଡ଼ିଏ ହବ, ଆଉ ଗୋଟେ କେତେ ଗୁଡ଼ିଏ ରାଜ୍ୟ ଏକାଥର ହବ, ସେଇଭଳି ଭାବରେ। କାରଣ ଯୋଉଗୁଡାକ ବିଧାନସଭା କାର୍ଯ୍ୟକାଳ ଅଛି କେବେ ସରିଯିବ, ଯୋଉମାନଙ୍କର ଅଧିକା ଅଛି ତାଙ୍କର କେବେ ସରିବ, ଯୋଉମାନଙ୍କର ସରିଯାଉଛି ଠିକ ଅଛି, ଏସବୁ ଦ୍ୱନ୍ଦ୍ୱ ଭିତରେ ଅଛି। ମୁଁ ଭାବୁନି ଏତେ ସହଜ କଥା ବୋଲି। କିନ୍ତୁ ଏଇଟା ଗୋଟେ ଯଦି କରିଦିଆଯାଏ ବା ଏ ଦିଗରେ ସେ ନିଅନ୍ତି, ତାହେଲେ ମୋଦି ସରକାରଙ୍କର ଏଇଟା ଗୋଟେ ବଡ ସଫଳତା ବୋଲି ବିଚାର କରାଯିବ।
ନିହାତି ଭାବେ ଏକ ବଡ଼ ସଫଳତା ବୋଲି ବିଚାର କରାଯାଇପାରେ। କିନ୍ତୁ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଲୋକସଭା ନିର୍ବାଚନର ଯେଉଁ ଇସ୍ତାହାର ଆସିଥିଲା, ସେ ଇସ୍ତାହାରରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା ୱାନ୍ ନେସନ ୱାନ୍ ଇଲେକ୍ସନ। ବର୍ତ୍ତମାନ ସମୟରେ କ୍ୟାବିନେଟ ମୋହର ବାଜି ସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯେଉଁ ଇସ୍ତାହାର ଜାହିର କରିଛନ୍ତି, ସେ ଇସ୍ତାହାରକୁ 100 ଦିନର ଯେଉଁ ରିପୋର୍ଟ କାର୍ଡ ଦଉଛନ୍ତି, ହୁଏତ କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ଏହା ଦର୍ଶାଯାଇପାରେ।
ମାନେ ସେତେବେଳେ ଯେତେବେଳେ ସେ ଇସ୍ତାହାର ଦେଇଥିଲେ, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା 400 ସିଟ୍, 400 ସିଟ୍, 400 ସିଟ୍। 400 ସିଟ୍ ନହେଲେ ମାନେ ଏମାନେ ଧରି ନେଇଥିଲେ ଯେ 350ରୁ ଅଧିକା ସିଟ୍ ମିନିମମ୍ ଆସିବ 2/3 ମେଜରିଟି ପାଇଁ ଯାହା ଦରକାର। କିନ୍ତୁ ତା ତ ହେଇନି ନା। ତା ତ ନହେଲା ଫଳରେ ସେମାନେ ଯୋଉଟା ଇସ୍ତାହାର ଦେଇଦେଲେ ସେଇଟା କାର୍ଯ୍ୟକାରୀ କରିବାକୁ ହେଲେ ବିରୋଧୀ ମାନଙ୍କ ସହାୟତା ଦରକାର, ବିରୋଧୀ ପକ୍ଷମାନଙ୍କର। ଏବଂ ଯୋଉ ରାମନାଥ କୋବିନ୍ଦଙ୍କ ବେକାରରେ ଯୋଉ କମିଟି ହେଇଥିଲେ ସେଥିରେ ବିରୋଧୀ ପକ୍ଷମାନଙ୍କୁ ସାମିଲ କରାଯାଇନି। ତେଣୁ ଏଇ ଯୋଉ କମିଟି ସୁପାରିଶ କରିଛନ୍ତି ତାକୁ କ୍ୟାବିନେଟ ମଞ୍ଜୁର କରିପାରେ, କିନ୍ତୁ ତାକୁ ବିଧାନସଭା, ଲୋକସଭାରେ ଆଉ ରାଜ୍ୟସଭାରେ ଆଣିଲା ବେଳକୁ ବିଲ୍ ଭାବରେ ଯେତେବେଳେ ପାର୍ଲାମେଣ୍ଟରେ ଆଣିବେ ଏବଂ ସମ୍ବିଧାନ ସଂଶୋଧନ କଥା ଆସିବ, ସେଥିରେ 2/3 ମେଜରିଟିର ଆବଶ୍ୟକତା ପଡିବ।
ଓକେ।
ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଥିରେ ଗୋଟେ ଦ୍ୱନ୍ଦ୍ୱ ଅଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। ଯଦି ସେ କରିଦେଇ ପାରନ୍ତି ତାହେଲେ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ ସଫଳତା ଭାବରେ ଗ୍ରହଣ କରାଯିବ।
ଓକେ, ଶ୍ରୀଯୁକ୍ତ ଦାସ, ଯଦି ଏହା କରାଯାଉଛି ନରେନ୍ଦ୍ର ମୋଦିଙ୍କର ଏକ ବଡ଼ ସଫଳତା ବୋଲି ମନେ କରାଯିବ, ୱାନ୍ ନେସନ ୱାନ୍ ଇଲେକ୍ସନ ଯଦି ଏହା କାର୍ଯ୍ୟକାରୀ ହେଇଯାଉଛି ତାହେଲେ କ'ଣ ଲାଭ ହେବ ଦେଶର?
ନାଇଁ, ଏତିକି ହେଲା ସେ ଯୋଉ କଥା ଆଗରୁ କହି ଆସୁଛନ୍ତି, ଯୋଉଟା ରାମନାଥ କୋବିନ୍ଦ ରିପୋର୍ଟରେ ମଧ୍ୟ ସେ କଥା ଅଛି, ଯେତେବେଳେ ବାରମ୍ବାର ଇଲେକ୍ସନ ହବା ଫଳରେ ଏ କଥା କୁହାହଉଛି ଯେ ସେତିକି ସମୟ ପାଇଁ ସେ ରାଜ୍ୟର କାମ କାର୍ଯ୍ୟକ୍ରମ କାର୍ଯ୍ୟଗୁଡା ବାଧାପ୍ରାପ୍ତ ହଉଛି, ପୁଣି ଯେତେବେଳେ ସେଇ ସମୟ ଅଟକୁଛି, କାମ ହେଇପାରୁନି, ଇଲେକ୍ସନ ହେଡ୍ ରହିଲେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରୁନାହାନ୍ତି। କିନ୍ତୁ ଆପଣ କାଲି ଯୋଉ 100 ଦିନ କାର୍ଯ୍ୟକଳାପ ନେଇକି ଯୋଉ 100 ଦିନର କଥା ହେଇଛି, ସେଥିରେ ଯୋଉ ମନ୍ତ୍ରୀମାନେ ପୀୟୁଷ ଗୋଏଲଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି, ସିଏ କହୁଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖିକି ଯୋଉମାନେ ଭାବୁଛନ୍ତି ଯେ ସରକାର କିଛି ନିଷ୍ପତ୍ତି ନିଅନ୍ତି, ଭୁଲ କଥା। ମୋଦି ସରକାର ସେ କଥା ଭାବନ୍ତି ନାହିଁ। ମୋଦି ସରକାର ଭବିଷ୍ୟତକୁ ଭାବନ୍ତି, ଭବିଷ୍ୟତ ଦୃଷ୍ଟିରୁ କାର୍ଯ୍ୟ କରନ୍ତି। ତେଣୁ ଆମେ ସେ ଅନୁସାରେ ଯାଉଛୁ। ଫ୍ୟୁଚର ଆମେ ଦେଖୁଛୁ 2047 ବିକଶିତ ଭାରତ ଲକ୍ଷ୍ୟରେ ଆମେ କାମ କରୁଛୁ। କିନ୍ତୁ କଥା ହଉଛି ଏଇ ଯୋଉ ଜିନିଷ କରିବାକୁ ହେଲେ, ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ କରିବାକୁ ହେଲେ ଆପଣ ତ ସମ୍ବିଧାନ ସଂଶୋଧନ ଦରକାର ନା। ମୁଁ ସେଇଟା କହୁଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ସମ୍ବିଧାନ ସଂଶୋଧନ ନହେଲେ ହେଇପାରିବ କି?
ଯେଉଁ କଥା ସାର୍ ପି ଚିଦାମ୍ବରମ ମଧ୍ୟ କହିଥିଲେ ଗୋଟିଏ 2 ଦିନ ପୂର୍ବରୁ, ତାଙ୍କର ମଧ୍ୟ ଏ ପ୍ରତିକ୍ରିୟା ଆସିଥିଲା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ସାମ୍ବିଧାନିକ ସ୍ଥିତି ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ନଜରରେ ରଖି ଇଏ ବଡ଼ ପରିବର୍ତ୍ତନ କରିବା ହୁଏତ ସମ୍ଭବ ନ ହୋଇପାରେ।
ଆସେମ୍ବଲିର କାର୍ଯ୍ୟକାଳ ଅଛି
ମୋଦି ସରକାରଙ୍କ ପାଇଁ ବିଲ୍ ପାସ୍ କରିବା ସମ୍ଭବ ହୋଇନପାରେ, ଯେଉଁ କଥା ଆପଣ ବି କହୁଛନ୍ତି।
ମୁଁ ତ ଭାବୁଛି ସେ ସେଇ ଅନୁସାରେ। କିନ୍ତୁ ଏଇଟା ଗୋଟେ ପ୍ରସଙ୍ଗ ଭାବରେ ସେ ଉଠେଇବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଇ ନିର୍ବାଚନ ବାରମ୍ବାର, ମୁଁ କିନ୍ତୁ ନିର୍ବାଚନ ଏଇ ଯୋଉ ବିଭିନ୍ନ ସମୟରେ ହଉଛି ତାର ଗୋଟେ ଫଳ ମଧ୍ୟ ଲୋକମାନଙ୍କର ହଉଛି ଏଇ ଦୃଷ୍ଟିରୁ ଯେ ଯେତେବେଳେ ଗୋଟେ କମ୍ପିଟେଟିଭ ପଲିଟିକ୍ସ ଆସୁଛି, କମ୍ପିଟେଟିଭ ପଲିଟିକ୍ସ ଆସିବା ଫଳରେ ଲୋକମାନଙ୍କ ବିରୁଦ୍ଧରେ କେତେଗୁଡ଼ା କାର୍ଯ୍ୟ ଯୋଉଟା ଆଖି ବୁଜି ସରକାର କରିଯାଆନ୍ତେ, 5 ବର୍ଷ ହାତରେ ଅଛି ଆଉ ତ ନିର୍ବାଚନ ନାହିଁ, ଯାହା କରିଛି ବୋଲି ଭାବି କରିଯାଆନ୍ତେ, ତାପରେ ଗୋଟେ ବ୍ରେକ୍ ହଉଛି। ତାପରେ ସବୁ ଯେହେତୁ ବାରମ୍ବାର ସମୟରେ ବିଭିନ୍ନ ବିଭିନ୍ନ ରାଜ୍ୟ ନିର୍ବାଚନ ହଉଛି, ଏଇଟା ଗୋଟେ ସରକାର ମଧ୍ୟ ବ୍ରେକ୍ ହଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ଗୋଟେ ବ୍ରେକ୍ ଆସୁଛି ଯେ ଆପଣ ମନ ଇଚ୍ଛା ଯାହା କରିବା ପୂର୍ବରୁ ଲୋକମାନେ ଆଉ କଣ ଭାବୁଛନ୍ତି ତାକୁ ଦେଖିବାକୁ ପଡୁଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଆର ଯୋଉମାନେ ଭାବୁଛନ୍ତି ଲାଭ ହବ ବୋଲି, ତାର କ୍ଷତି ମଧ୍ୟ ହବ ଆମର ଫଳରେ ଆମର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଲୋକମତର ଯୋଉ ବ୍ୟବସ୍ଥା, ସେଇଟାରେ କିଛି ନା କିଛି ପ୍ରତିଫଳନ ହଉଛି ଯୋଉ ବିଭିନ୍ନ ନିର୍ବାଚନ ଜରିଆରେ, ସେଥିରେ ବାଧା ସୃଷ୍ଟି ହେବ। ବାଧା ସୃଷ୍ଟି ହେଲେ ସରକାର ଅନେକ ସମୟରେ ମନମୁଖୀ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇବେ। ତେଣୁ ସେଇ ଦୃଷ୍ଟିରୁ ସେଟା ଯେତିକି ସେଇ ଦୃଷ୍ଟିରୁ ଖରାପ, କିନ୍ତୁ ଗୋଟେ ଦୃଷ୍ଟିରୁ ସେମାନେ ଭାବୁଛନ୍ତି ଯେ ନାଇଁ, ନିର୍ବାଚନ ଗୋଟେ ସମୟରେ କରିଦେଲେ ଆଉ ନିର୍ବାଚନ ପାଇଁ ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଯଦି ଆମେ ଦେଖିବା, ତାଙ୍କ କହିବା କଥା ଯେ ଯଦି ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି, ସେପଟେ ଲୋକସଭା ନିର୍ବାଚନ ସହିତ ଯଦିଓ ଏହା ହେଉନାହିଁ, ବାରମ୍ବାର ନିର୍ବାଚନ ହେବା ଫଳରେ ସେଥିପାଇଁ ସମୟ ଆବଶ୍ୟକ ପଡୁଛି, ପରିଶ୍ରମ ହେଉଛି, ଯାହାଫଳରେ କି ଦେଶର ବିକାଶରେ ଏହା ଗୋଟେ ବାଧା ସୃଷ୍ଟି କରୁଛି। ଇଏ ହେଉଛି କେନ୍ଦ୍ର ସରକାରଙ୍କ ବା ଭାରତୀୟ ଜନତା ପାର୍ଟି ସରକାରଙ୍କ କହିବା କଥା। କିନ୍ତୁ ଅନ୍ୟମାନଙ୍କ କହିବା କଥା ବା ଚିଦାମ୍ବରମଙ୍କ କଥାକୁ ମୁଁ ଯଦି କୋଟ୍ କରିବି, ତାଙ୍କ କହିବା କଥା ଯେ ପାଖାପାଖି 5ଟି ଆମେଣ୍ଡମେଣ୍ଟ ଆମକୁ ଆଣିବାକୁ ପଡିବ ଯଦି ଆମେ ଏକକ ନିର୍ବାଚନ କରିବାକୁ ଚାହୁଁଛୁ।
ଏକ୍ଜାକ୍ଟଲି, ମୁଁ ସେଇ କଥା ତ କହୁଛି, କଣ୍ଟ୍ରୋଲ ଆମେଣ୍ଡମେଣ୍ଟ କରିବାକୁ ପଡିବ। କିନ୍ତୁ ବହୁତ ବଡ କଥା ଆଜ୍ଞା, ଦେଖନ୍ତୁ, ଆପଣ ଟିକେ କହିଲେ ନିର୍ବାଚନ ଏକା ସମୟରେ ହେଇଗଲେ କାମ, କିନ୍ତୁ ଏତେ ଏଇ ଅସୁବିଧା ଥାଇକି ମଧ୍ୟ ବି ବର୍ତ୍ତମାନ ତ ନିଜ ସରକାର କ୍ଲେମ କରୁଛନ୍ତି ଇଣ୍ଡିଆ ହଉଛି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ବିଭିନ୍ନ ସମୟରେ ନିର୍ବାଚନ ହେଇକି ମଧ୍ୟ ଭାରତ ବର୍ଷର ଆର୍ଥିକ ପ୍ରଗତି ହାର କମି ଯାଇଛି କି? ସେଇଟା ଭାରତ ଯେତେବେଳେ କମୁଛି ସେଇଟା ନିର୍ବାଚନ ପାଇଁ ନୁହେଁ, ଅନ୍ୟ କାରଣ ପାଇଁ।
ତେଣୁ ଏକଥା ହେଲେ ମଧ୍ୟ ଭାରତର ପ୍ରଗତି ହାର କମୁଛି କି? କମୁନାହିଁ। ଯଦି ଅର୍ଥନୈତିକ ନୀତି ଠିକ ଅଛି, କାର୍ଯ୍ୟ ଠିକ ଅଛି, ସେଇଟା ମୁଁ ଭାବୁନି ଗୋଟେ ବଡ ବାଧା ବୋଲି। କିନ୍ତୁ ବାଧାଟା ହବ ଏତିକି ହବ, ଆମେଣ୍ଡମେଣ୍ଟ ଆପଣଙ୍କୁ କରିବାକୁ ପଡିବ, 5ଟା ସାମ୍ବିଧାନିକ ଆମେଣ୍ଡମେଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ କରିବାକୁ ପଡିବ, ଯୋଉଠି ଲୋକସଭାରେ ଆଉ ରାଜ୍ୟସଭାରେ 2/3 ମେଜରିଟି ଦରକାର। ମୁଁ ଭାବୁଛି ଶାସକ ଦଳର ବା ଏନଡିଏର ସେ ନାହିଁ ସଂଖ୍ୟାଗରିଷ୍ଠତା। ଦ୍ୱିତୀୟ, ଯଦି ବିରୋଧୀ ଶବ୍ଦ ସାହାଯ୍ୟ କରିବେ ତାହେଲେ ଭିନ୍ନ କଥା ହବ, କାରଣ ବିରୋଧୀ ସହିତ ଏପର୍ଯ୍ୟନ୍ତ ଡାଇଲଗ ହେଇନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ବିରୋଧୀଙ୍କର ସହଯୋଗ ସବୁଠୁ ଗୁରୁତ୍ୱ ବହନ କରୁଛି ଏବଂ ବିରୋଧୀ ଏଥିରେ ସହମତ କେତେ ଦଉଛନ୍ତି ତା ଆଗାମୀ ସମୟରେ ତ ସ୍ପଷ୍ଟ ହେବ। କିନ୍ତୁ ୱାନ୍ ନେସନ ୱାନ୍ ଇଲେକ୍ସନ ଏହାର ଫାଇଦା ବିଷୟରେ ଯାହା ଆମେ ଆଲୋଚନା କରୁଥିଲେ କି ଖର୍ଚ୍ଚ କାଟ କରାଯାଇପାରିବ, ଯଦି ଏକା ସାଙ୍ଗରେ ଇଲେକ୍ସନ କରାଯାଉଛି ଖର୍ଚ୍ଚରେ କେତେ ରୋକ ଲାଗିପାରିବ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି ସେଥିରେ ମଧ୍ୟ ଅଧିକାଂଶ ସମୟ ମଧ୍ୟ ଯିବ ନାହିଁ। କିନ୍ତୁ ଯଦି ଏଥିରେ ସହମତି ପ୍ରକାଶ କରାଯାଉ ନାହିଁ, ଏହାର ନୁକସାନ କଣ ହେଉଛି ଏବଂ ବିଶେଷ ଭାବରେ ଆଉ କେଉଁ କେଉଁ ରାଷ୍ଟ୍ରରେ ୱାନ୍ ନେସନ ୱାନ୍ ଇଲେକ୍ସନ ଲାଗୁ କରାଯାଇଛି?
ନାଇଁ, ଦେଖନ୍ତୁ, କେତେକ ଦେଶରେ ୱାନ୍ ନେସନ ୱାନ୍ ଇଲେକ୍ସନ, କିନ୍ତୁ ଆମେରିକାର ପଦ୍ଧତିରେ ଆମେରିକା ଦୁଇଥର ହଉଛି, ରାଷ୍ଟ୍ରପତି ନିର୍ବାଚନ ଗୋଟେ ହେଇଗଲା, ସେଥିରେ କେତେକ ରାଜ୍ୟରେ ହେଇଯାଉଛି, ଆଉ କେତେକ ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ହଉଛି, ବିଭିନ୍ନ ସମୟରେ ହଉଛି। ନିର୍ବାଚନ ମଝିରେ ମଝିରେ ହେଲେ ଗଣତନ୍ତ୍ର ଦୃଢ ହୁଏ, ଗଣତନ୍ତ୍ର ଦୁର୍ବଳ ହୁଏନି ଆଜ୍ଞା। ଆପଣ ଆକୁ କରିଦେବା ମଧ୍ୟ ପଞ୍ଚାୟତ ନିର୍ବାଚନ ହବ ନା ନାହିଁ, ମ୍ୟୁନିସିପାଲିଟି ନିର୍ବାଚନ ହବ ନା ନାହିଁ, ତାକୁ କଣ ଗୋଟେ ସମୟରେ ଆପଣ କରିବେ? ତା ତ ନୁହେଁ। ଏଇଟା ହେଲେ ମୁଁ ଭାବୁନି ଏଥିରେ ହୁଏ। ଦେଖନ୍ତୁ, ବିଷୟବସ୍ତୁ ଅଲଗା। ଯେତେବେଳେ ଲୋକସଭା ନିର୍ବାଚନ ହଉଛି ସେତେବେଳେ ଜାତୀୟ ପ୍ରସଙ୍ଗ ମୁଖ୍ୟତଃ କାମ କରୁଛି, ଯେତେବେଳେ ରାଜ୍ୟ ନିର୍ବାଚନ ହଉଛି ରାଜ୍ୟର ପ୍ରସଙ୍ଗ ପ୍ରମୁଖ ଭାବରେ ଆସୁଛି। ତେଣୁ ଯେତେବେଳେ ଜାତୀୟ ନିର୍ବାଚନ, ଯେତେବେଳେ ରାଜ୍ୟ ନିର୍ବାଚନ ହଉଛି, ଜାତୀୟ ପ୍ରସଙ୍ଗରେ ରାଜ୍ୟ ପ୍ରସଙ୍ଗ ଗୁଡ଼ିକ ଲୁଚିଯିବ ଅନେକ ସମୟରେ। ଜାତୀୟ ଦଳମାନେ ସେମାନେ ବେଶୀ ଫୋକସ କରିବେ ଜାତୀୟ ପ୍ରସଙ୍ଗ ଉପରେ, ରାଜ୍ୟମାନଙ୍କର ଅନେକ କଥା ଲୁଚିଯିବ, ଏଇ ସମ୍ଭାବନା ମଧ୍ୟ ରହିଛି।
ଓକେ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତିରେ କେନ୍ଦ୍ର ସରକାର ଏକକ ନିର୍ବାଚନ ପ୍ରସ୍ତାବକୁ ଯଦିଓ ମଞ୍ଜୁରୀ ଦେଇଛନ୍ତି, କିନ୍ତୁ ଦେଶ ପ୍ରସ୍ତୁତ କି ଏଭଳି ଏକ ନିର୍ବାଚନକୁ ସାମ୍ନା କରିବା ପାଇଁ ପରବର୍ତ୍ତୀ ସମୟରେ?
ରାଜ୍ୟ ପ୍ରସଙ୍ଗ ଗୁଡ଼ିକ ଠିକ ଭାବରେ ଉତ୍ଥାପିତ ହେଇପାରିବନି।
କାରଣ ଆମ ପାଖରେ ଆବଶ୍ୟକ ମୁତାବକ ପୋଲିଂ ଅଫିସର ରହିବା ଦରକାର, ଭିଭିପାଟ୍ ମେସିନ୍ ରହିବା ଦରକାର, ଇଭିଏମ୍ ରହିବା ଦରକାର, ଯେଉଁ କର୍ମଚାରୀ ରହିବେ ସେମାନଙ୍କ ସଂଖ୍ୟା ସେଇଭଳି ରହିବା ଦରକାର। ଏଇ ସବୁ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ କି ନା କେବଳ ନିଜ ସରକାରଙ୍କ ଉପଲବ୍ଧି ପାଇଁ ଇଏ ମୋହର ବାଜୁଛି?
ଆଦୌ ଆଜ୍ଞା ଆମେ ପ୍ରସ୍ତୁତ, ଇଏ ଆଦୌ ପ୍ରସ୍ତୁତ ନାହିଁ। ଆପଣ ଦେଖିଥିଲେ ଗଲାଥର ଯୋଉ ଲୋକସଭା ନିର୍ବାଚନ ହେଲା, ସେ 7ଟି ପର୍ଯ୍ୟାୟ ହେଲା, 7 ଫେଜେସ୍ ହେଲା, 2 ମାସର ଉର୍ଦ୍ଧ୍ୱ ଧରିକି ନିର୍ବାଚନ ଚାଲିଲା। ଏକଥା ଆମେ ଦେଖିଲେ, ଆମେ କରିପାରିଲେ କି? କାହିଁକିନା ଆମର ବ୍ୟବସ୍ଥା ନାହିଁ। ତ ସେପରି ଅବସ୍ଥାରେ ଲୋକସଭା ନିର୍ବାଚନ ହବ, ବିଧାନସଭା ନିର୍ବାଚନ ହବ, ସେଇ ସମୟରେ ମ୍ୟାନ ପାୱାର ଅଛି, ଅନ୍ୟାନ୍ୟ ସୁବିଧା ଯାତ୍ରା ଆପଣଙ୍କର ଭିଭିପାଟ ଆରମ୍ଭ କରି ବିଭିନ୍ନ ଇଏ ମଧ୍ୟ ଏଥିରେ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ବିପୁଳ ଯୋଉ କହୁଛନ୍ତି ଖର୍ଚ୍ଚ କମିବ, ଇନଫ୍ୟାକ୍ଟ ବହୁତ ଖର୍ଚ୍ଚ ଏଇ ଦିଗରେ ବଢେଇବାକୁ ପଡିବ। ଆଉ କରିପାରିନେ ବୋଲି ତ ଆମେ 7 ପର୍ଯ୍ୟାୟରେ ଭାରତବର୍ଷ ନିର୍ବାଚନ କରୁଛେ। 7 ପର୍ଯ୍ୟାୟରେ ନିର୍ବାଚନ ଚିନ୍ତା କଲେ ତ ନିର୍ବାଚନ କମିଶନ ନିଶ୍ଚିତ ଭାବରେ 7 ପର୍ଯ୍ୟାୟରେ କାହିଁକି କରୁଛନ୍ତି ନା ନିର୍ବାଚନ 7 ଏକ ପର୍ଯ୍ୟାୟରେ କରିବା ସମ୍ଭବ ହଉନି ବୋଲି କରୁଛନ୍ତି। ଯଦି ଏକ ପର୍ଯ୍ୟାୟରେ ବା 2ଟା ପର୍ଯ୍ୟାୟରେ, ଇଭିନ୍ 3ଟା ପର୍ଯ୍ୟାୟରେ ମଧ୍ୟ କରିବା ଏ ଦେଶରେ ଯଦି ସମ୍ଭବ ନ ହେଲା, ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ସ୍ଲୋଗାନଟା କେମିତି ଅବାସ୍ତବ ଲାଗୁନି?
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ଦାସ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, କାରଣ ଇଏ ଏଭଳି ଏକ ପ୍ରସଙ୍ଗ ଯାହା ଉପରେ ଆଲୋଚନା କରିବା ବେଶ ଜରୁରୀ। ସୌମ୍ୟା, ବଡ଼ କଥା ହେଉଛି ଯେ 1951-52ରୁ 1967 ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଏକକ ନିର୍ବାଚନ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଚକ୍ର ଭାଙ୍ଗି ଯାଇଥିଲା। ଏହା ପଛରେ ଅନେକ ଗୁଡ଼ିଏ କାରଣ କଥା ମଧ୍ୟ ଇତିହାସ ବଖାଣୁଛି। କିନ୍ତୁ ଏବେ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପାଇବା ପରେ ଦେଶରେ ଏକକ ନିର୍ବାଚନ ପ୍ରକୃତରେ ଲାଗୁ ହୋଇପାରିବ କି ନାହିଁ, ଏ ବିଲ୍ କେମିତି ଗୃହରେ ପାସ୍ ହେବ, କେମିତି ଗୃହରେ ପାର କରିବ, ତା ହେଉଛି ଦେଖିବାର କଥା।